ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନିମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି, ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଜିଲିଣ୍ଡା ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ।
ହଁ। ଆଜ୍ଞା। ହେଲା। ଏଇ। ଆଜ୍ଞା। ଆଜ୍ଞା। ହେଲା। ଆଜ୍ଞା। ହେଲା। ଏଇ। ଆଜ୍ଞା। ଏଇ। ଆଜ୍ଞା। ହଁ। ଏଇ ହେଇ। ଆଜ୍ଞା। ହଁ। ଆଜ୍ଞା।
ଆରେ ଧନ, ତୁମେ ଜାଣିଛ ଜିଲିଣ୍ଡା ଗ୍ରାମ ଗୋଟେ ବିଦ୍ୟାନଗରୀ।
ଓ। କଣ ଆଜ୍ଞା? ଏ ବୋପା ନା ଜିଲିଣ୍ଡା ଆଜ୍ଞା ଟିକିଏ। ଏ ବୋପା ମା କହନି ମୋ ପୁଅ।
ଆରେ ଧନ, ଏ ଗ୍ରାମରେ ବାଲି ଗୋଡ଼ି ମାଟି ଠାରୁ ଧରି ସମସ୍ତେ କଳାକାର ଅଟନ୍ତି।
ହଉଲ। ହେଲା। ହଁ। ସମସ୍ତେ ଆଜ୍ଞା, ଟେମ୍ପୁ ଜମା ନାହିଁ ମ।
ଆରେ ଧନ, ଉପସ୍ଥିତ ଗୁରୁଜନମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ଓ। ଏଇ। ହଁ। ପବିତ୍ର ହେଲା ତ ଆଜି ଆଉ।
ହେଇଗଲାଣି ତ।
ଆରେ ଧନ,
ହଁ।
ସମୟ ତ ବହୁତ ହୋଇଗଲାଣି, ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ।
କମ କମ। ନାଇଁ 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 ନାଇଁ, ପୁରା ଗୋଟିଏ ପଦ।
ପଦେ ପଦେ କେ। ଆରେ ଧନ, ଶୁଭରେ ହେଉ ବା ଲାଭରେ ହେଉ, ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
ଓ। ହଁ। ଆଜ୍ଞା। ହଁ, ନିହାତି ସୌଭାଗ୍ୟର ଦିନ ଆଜି ହବାର କଥା, ଭୋଜି ଭାତ ଲାଗିଛି ଆଜି ଆଉ।
ଆରେ ଧନ, ଖାଲି କଣ ଭୋଜି ଭାତ ହୋଇଗଲେ ସୌଭାଗ୍ୟର ଦିନ ଅଟେ?
ଓ। ହଁ, ଦେଖୁନାହାନ୍ତି କେମିତି ସମାହାଟ ଲୋକ ଅଛନ୍ତି, ଦେଖୁନାହାନ୍ତି ଆଜ୍ଞା।
ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ।
ଆଜ୍ଞା। ହଁ। ଏଇ। ହଁ।
ସେଥିଲାଗି ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
ସୌଭାଗ୍ୟର।
ଖାଇବା ପାଇଁ ସଭା
ରହ ଭାଇ।
ଆରେ ଧନ, ଏଇ ଧନଟି ମୋର ଖାଇ ଖାଇ ଏଇ ଅବସ୍ଥା ହେଇଯାଇଛି।
ଆଜ୍ଞା। କଣ କରିବା ଆଜ୍ଞା, ହଲିସି ପିଇବି ତ ଏ ଅବସ୍ଥା ହେଲାଣି ଆଉ କଣ
ଏଇ
ହଉ ଛାଡ଼ି ଆସ।
ହେଲା।
କହୁଛୁ ତୁ।
ଶୁଭ ବେଳାରେ ଆଜି ରାତ୍ରଟି ପାଇଛି, ତାହେଲେ ଟିକେ ଲକ୍ଷ୍ୟ କର।
ହଁ। ହଁ, ଦେଖିବା କେମିତି ଖିଅ।
ଦେହ ତ ଭଲ ନାହିଁ, ଯାହା ହେବ।
ନାଇଁ। ହଁ, ହଉ ହଉ ହଉ।
ଶୁଭ ବେଳାରେ ପାହିଥିଲା ରାତି, ଶୁଭ ବେଳାରେ ପାହିଥିଲା ରାତି, ମହାସଭା ଦେଖି ଲଭିଲି ସାଥୀ। ସଭାରେ ଅଛନ୍ତି ଯେତେ ପଣ୍ଡିତ, ଏ ଗୁଣୀନରେ ହୋଇଛନ୍ତି ମଣ୍ଡିତ। ସଭିଏ ଅଟନ୍ତି ମୋ ଗୁରୁଜନ, ତାଙ୍କ ଚରଣରେ କୋଟି ପ୍ରଣାମ। ତାଙ୍କ ଆରେ ଧନ, ଏ ମହାସଭାରେ ଯେତେ ରୁଣ୍ଡୀଭୂତ ହୋଇଛନ୍ତି ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଓ ଭଉଣୀମାନେ, ତାଙ୍କ ଚରଣାବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
ହଁ ହଁ। ଆଜ୍ଞା। ଆଜ୍ଞା। ହେଲା। ଆଜ୍ଞା। ହେଲା। ହଁ। ହଁ। 1.5 କୋଟି ଯାକେ ଗଲୁଣୁ ଆମେ ଆଉ।
ପ୍ରଣାମ।
ଆରେ ଧନ, ଏଇ ଶୁଭ ବେଳାକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କଣ ଲେଖିଲେ, ତାହେଲେ ଟିକେ ଲକ୍ଷ୍ୟ କର।
ବୋଲ। ଖିଅ। ଲେଖିଲେ। ହଁ।
ଆଜମ
ଆରେ ଚିକ୍ ଚିକ୍ ଦୁମ୍ ଦୁମ୍ ଦୁମ୍।
ଆଜମ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ। ଆଜ।
କଣ ଆଜ୍ଞା?
ଏଇ ପାପ ନୟନ ଆଜି ପବିତ୍ର ହୋଇଯିବ।
ହଁ। ପବିତ୍ର ହେଇଯିବ ତ ଆଜି ଆଉ।
ତାଲିକି ଲକ୍ଷ୍ୟ କର, ପଦେ ପଦେ କେ ଯିବା।
ଗୋଟିଏ ଗୋଟିଏ ପଦ।
ଆରେ ଧନ, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳିକା, ଯେକୌଣସି ଗୋଟେ ଭକ୍ତ ମଞ୍ଚ ଉପରେ ଉପସ୍ଥିତ ହେଲେ ନିହାତି
ହଁ। ହେଲା। ହେଲା। ଜଣଙ୍କର ଆସ ନିହାତି ଦରକାର।
ଆରେ ଧନ, କଳିଯୁଗ କଥା କିଛି କହିବା ନାହିଁ, ହେଲେ ବହୁତ ଟାଇମ ହୋଇଗଲାଣି, ଆଉ କିଛି ଭର୍ତ୍ତି କରିବା ନାହିଁ।
ନା। ନାଇଁ, ପଳେଇ ଚାଲ।
ତେଣୁକରି ମାକୁ ପଦଟିଏ ଡାକିବା।
ହଁ। ଗୋଟିଏ ପଦ ଡାକ।
ଆଚ୍ଛା ବଡ଼